ରାଜ୍ୟରେ ଆଜି 4829 ନୂଆ କରୋନା କେସ୍। ରେଡ୍ ଜୋନ୍ରେ ଖୋର୍ଦ୍ଧା, ସୁନ୍ଦରଗଡ଼, ସମ୍ବଲପୁର। ସନ୍ଧ୍ୟାରେ ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ଟିକାକରଣ ଓ ସଂକ୍ରମଣ ନିୟନ୍ତ୍ରଣ ଉପରେ ଆଲୋଚନା। ଦେଶରେ 24 ଘଣ୍ଟାରେ 1,79,000ରୁ ଅଧିକ ପଜିଟିଭ୍ ଚିହ୍ନଟ। ପଜିଟିଭିଟି ରେଟ୍ 13.29%। 4000 ଟପିଲା ଓମିକ୍ରନ୍ କେସ୍। ସ୍ୱାସ୍ଥ୍ୟକର୍ମୀ, ଫ୍ରଣ୍ଟଲାଇନ୍ ୱାର୍କର ଓ ବୟସ୍କଙ୍କୁ ବୁଷ୍ଟର ଡୋଜ୍। ପଞ୍ଚାୟତ ନିର୍ବାଚନ ନେଇ ସର୍ବଦଳୀୟ ବୈଠକ। କୋଭିଡ ସମୟରେ କଣ ରହିବ କଟକଣା, କେମିତି ହେବ ପରିଚାଳନା, ରାଜ୍ୟ ନିର୍ବାଚନ କମିଶନଙ୍କ ଆଗରେ ପ୍ରସ୍ତାବ ରଖୁଛନ୍ତି ବିଭିନ୍ନ ରାଜନୈତିକ ଦଳ। ପଞ୍ଜାବରେ ପିଏମଙ୍କ ସୁରକ୍ଷା ତ୍ରୁଟିରେ କାହାର ଭୁଲ ନା ଷଡ଼ଯନ୍ତ୍ର? ସୁପ୍ରିମକୋର୍ଟଙ୍କ ତିନି ଜଣିଆ ଖଣ୍ଡପୀଠଙ୍କ ଶୁଣାଣି। ସୋମବାର ପର୍ଯ୍ୟନ୍ତ ତଦନ୍ତ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ପୂର୍ବରୁ ଗସ୍ତ ସମ୍ପର୍କିତ ରେକର୍ଡ ସୁରକ୍ଷିତ ରଖିବାକୁ ଦେଇଥିଲେ ନିର୍ଦ୍ଦେଶ। ଏବଂ ନୋବେଲ ବିଜେତା ସୁ କିଙ୍କୁ ଜେଲ୍। 4 ବର୍ଷ ଦଣ୍ଡାଦେଶ ଶୁଣାଇଲେ ମିଆଁମାର କୋର୍ଟ। ତିନିଟି ଅପରାଧିକ ମାମଲାରେ ଦୋଷୀ ସାବ୍ୟସ୍ତ। ବେଆଇନ ଭାବେ ୱାକିଟକି ଆମଦାନୀ ଅଭିଯୋଗ, କରୋନା ନିୟମ ଭାଙ୍ଗିବା ଅଭିଯୋଗରେ ଦୋଷୀ।